ମୁଁ ଆଜି ଏଥିପାଇଁ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ, ଭଉଣୀମାନଙ୍କୁ ଡାକିଥିଲି। 5 କିଲୋଗ୍ରାମ ଗ୍ୟାସ୍ ଉପରେ କନଫ୍ୟୁଜନ୍ ସୃଷ୍ଟି ହେଇଥିଲା, ସେଇଟାକୁ ଆଜି କ୍ଲିଅର କରିବାକୁ ଆମେ ଯାଉଛୁ। ପ୍ରକୃତରେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗୋଟେ ଫ୍ରି ଟ୍ରେଡ୍ LPG ବ୍ୟବସ୍ଥା କରିଛନ୍ତି। ଫ୍ରି ଟ୍ରେଡ୍ LPGରେ 5 କେଜିଆ LPG gas ପ୍ରଚୁର ଭାବରେ ଉପଲବ୍ଧ ହୋଇପାରିବ ଏବଂ ସବୁ ସହରାଞ୍ଚଳ ଏବଂ ଅର୍ଦ୍ଧ ସହରାଞ୍ଚଳ ମାନଙ୍କରେ ପ୍ରବାସୀ ଭାରତୀୟମାନଙ୍କୁ ଏଗୁଡ଼ିକ ସବୁ ଉପଲବ୍ଧ ହେବ। ବିଶେଷ କରି IOCL, BPCL, HPCL ଏ ତିନୋଟି ଗ୍ୟାସ୍ କମ୍ପାନୀ ଏହାକୁ ଆମର ଉପଲବ୍ଧ କରାଇବେ ଏବଂ ପର୍ଯ୍ୟାପ୍ତ ପରିମାଣରେ ମଧ୍ୟ ଆମର ଅଛି। ଏବଂ କେବଳ ସେମାନେ ଆଇଡେଣ୍ଟି କାର୍ଡ଼ ତାଙ୍କର ଦେଖେଇକିରି ନେଇପାରିବେ। ଏଥିରେ କୌଣସି ସେମିତି ଆଉ ଅନ୍ୟ କିଛି ଆବଶ୍ୟକତା ନାହିଁ, କିଛି ରେଷ୍ଟ୍ରିକ୍ସନ୍ ନାହିଁ। ୟାର ଟୋଟାଲ 5 କେଜିଆ ଯେଉଁ ଅଛି ଗ୍ୟାସ୍, ୟାକୁ ଟୋଟାଲ କିଣିକି ନେବାକୁ ହେଲେ 1537 ଟଙ୍କା ମୂଲ୍ୟ। ୟାକୁ ରିଫିଲ୍ କରିବାକୁ ହେଲେ 593 ଟଙ୍କା। ଇଏ କେବଳ କମ୍ପାନୀ ସିଲିଣ୍ଡର ପାଇଁ। ବାହାର ଯେଉଁ ସିଲିଣ୍ଡର ମିଳୁଛି, ଅଲଗା କମ୍ପାନୀର ସିଲିଣ୍ଡର ମାର୍କେଟରେ, ସେଗୁଡ଼ା ସେମାନେ ସେଇ ସିଲିଣ୍ଡରରେ ଫିଲିଂ ହେବ ନାହିଁ। ମାନେ ଯେଉଁ କମ୍ପାନୀର ସିଲିଣ୍ଡର IOCL, BPCL, HPCLରୁ ଗ୍ରାହକମାନେ କିଣିକି ନେଇଥିବେ, ସେଇ 5 କେଜିଆ ସିଲିଣ୍ଡରକୁ ଏଗେନ୍ ଆଣିକିରି ୱାପସ କରେଇକିରି ପୁଣି କମ୍ପାନୀର ଲାଇସେନ୍ସ ପ୍ରାପ୍ତ ଡିଲରମାନଙ୍କ ଠାରୁ ଚେଞ୍ଜ କରିକି ନେଇପାରିବେ।
ମାନେ BPCL ମୁଁ ମନେକର ନେଇଛି, ମୁଁ BPCL କୁ ହିଁ ଯିବି, ସେଇଠୁ ହିଁ।
ହଁ, IOCL ନେଇଛନ୍ତି, IOCLଠୁ ନେଇକିରି ଇଏ କରିବେ। HPCL ନେଇଛନ୍ତି, HPCL କମ୍ପାନୀକୁ ଯାଇକିରି ସେ ଯେଉଁଠୁ ନେଇଥିବେ ସେଇଠି ନେଇକିରି ବ୍ୟବହାର କରିବେ। କିନ୍ତୁ କିମ୍ବା ସେଇ କମ୍ପାନୀର ଆଉ ଯଦି କେଉଁ ଜାଗାରେ ଅଛି ବି ଚେଞ୍ଜ କରିକି ନେଇପାରିବେ। ସେଇ କମ୍ପାନୀ ଧର HPCL ମୁଁ କଟକରୁ କିଣିଛି, ମୋର ଭୁବନେଶ୍ୱର ଦରକାର ପଡ଼ିଲା, ସେଠି HPCLରୁ ମଧ୍ୟ ଆପଣ ନେଇପାରିବେ। କିନ୍ତୁ ଏଇ ମାର୍କେଟରେ ଯେଉଁଗୁଡ଼ାକ ବିକ୍ରି ହେଇଯାଉଛି, ଯେମିତି ସୂର୍ଯ୍ୟ କମ୍ପାନୀ, ଅଶ୍ୱିନୀ କମ୍ପାନୀ, ଏଗୁଡ଼ା ସବୁ ପ୍ରାଇଭେଟ୍ କମ୍ପାନୀ। ଇଏ କମ୍ପାନୀର ଗ୍ୟାସ୍କୁ ଆଣିବେ, ସେ ଆପଣ କହିବେ ରିଫିଲିଂ କରେଇଦିଅ, ସେମିତି ହେବ ନାହିଁ, ସେଇଟା ହେବ ନାହିଁ। କେବଳ ସେଇ କମ୍ପାନୀର ହିଁ ଆମେ ଚେଞ୍ଜ କରିପାରିବା। ଆଜିଠୁ ପ୍ରଚୁର ପରିମାଣରେ ଗ୍ୟାସ୍ ଅଛି ଏବଂ ବିତରଣ ମଧ୍ୟ କରିବା ଆରମ୍ଭ ହେଇଗଲାଣି। ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଫାସିଲିଟି ସେ ଦେଇଛନ୍ତି। ଏଇ ଯେଉଁ ପ୍ରକାର ଗ୍ୟାସ୍ ବାବଦରେ ଟିକେ ମନରେ କନଫ୍ୟୁଜନ୍ ଆସିଲା ଲୋକମାନଙ୍କ ଭିତରେ, ସେଥିପାଇଁ ଏ ଫାସିଲିଟି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେଇଛନ୍ତି। ଏଇ 5 କେଜିଆ ଗ୍ୟାସ୍ ପ୍ରଚୁର ପରିମାଣରେ ଅଛି, କୌଣସି ଅସୁବିଧା ନାହିଁ। ହଁ, ସେ ନେଇପାରିବେ। ସିଏ ଆଇଡେଣ୍ଟି କାର୍ଡ଼ ଦେଖାଇବେ, ସେ ଜଣେ ଷ୍ଟୁଡେଣ୍ଟ ବୋଲି ସେ ନେଇପାରିବେ। କୌଣସି କାରଣ
ସାର୍, ଆପଣ କହୁଛନ୍ତି ସେ ବିକ୍ରି ହବ କୋଉଠି? ସେଇ BPCL ବା IOCL, Indian ଏମାନେ ବିକ୍ରି କରିବେ ନା ତାଙ୍କର ଏଜେନ୍ସି ଜରିଆରେ ବିକ୍ରି?
ନାଇଁ, ସେଇ
ଏଜେନ୍ସି ଜରିଆରେ ବିକ୍ରି କଲେ ତ କଳାବଜାରୀ ହଉଛି, ଟୋଟାଲି ମିଳୁନାହିଁ, ଉଭାନ ହେଇଯାଉଛି।
ଦେଖନ୍ତୁ, ଜଣେ ଡିଲର ନେଇଛି ତାର ଏଜେନ୍ସି, ସେଇ ଡିଲର ପାଖରୁ ଆପଣ ନେଇପାରିବେ।
ଡିଲର ବା ସବୁ ଖୋଳ କରୁଛି।
ନାଇଁ, ଯୋଉଠି ଯିଏ ଖୋଳ କରିବ ତା ଉପରେ ଆକ୍ସନ ମଧ୍ୟ ଆମେ ନଉଛୁ।
ନାଇଁ।
ଦେଖନ୍ତୁ, ଆଜିର ଡେଟ୍
ସବୁ କମ୍ପାନୀ କି ଦଉନାହାନ୍ତି, ଗୋଟେ ଗୋଟେ ଅସ୍ଥାୟୀ ଷ୍ଟୋର ଖୋଲିକି ଏବେ ବସିବେ।
ନାଇଁ, ବର୍ତ୍ତମାନ ଆମେ ବିଭିନ୍ନ ଜାଗାରେ ନା, ଆମେ ବିଭିନ୍ନ ଜାଗାରେ କ୍ୟାମ୍ପ କରିକି ମଧ୍ୟ ଦଉଛୁ।
ଫେରାର କରିଦେଲେ।
ଆପଣ ଅନୁଗୁଳରେ କ୍ୟାମ୍ପ ହେଇଛି, ଆପଣଙ୍କ ଷ୍ଟେସନ ମାନଙ୍କରେ କ୍ୟାମ୍ପ ହେଇଛି, ଭୁବନେଶ୍ୱର ଷ୍ଟେସନରେ ବି କ୍ୟାମ୍ପ ହେଇଛି, ବିଭିନ୍ନ ଜାଗାରେ କ୍ୟାମ୍ପ କରିକି ବି ଦିଆଯାଉଛି। କ୍ୟାମ୍ପରେ ବି ନେଇପାରିବେ, କେବଳ ଆଇଡେଣ୍ଟି କାର୍ଡ଼ ଦେଖେଇବେ ଆଉ ସେଟା ନେଇପାରିବେ।
ଜଣିଏ ସାର୍ କେତେଟା ଟାଙ୍କି ସାର୍ ନେଇପାରିବ? ସେମିତି କିଛି ରହୁଛି କି?
ନାଇଁ, ଗୋଟିଏ ନବ, ଆଉ କ'ଣ ବେଶୀ କ'ଣ ଦରକାର? ଗୋଟିଏ ନବ ଭାଇ, ଗୋଟିଏ ନବ। ରିଫିଲିଂ ପାଇଁ ସମୟ ନାହିଁ। ଆଜି ନବ, 3 ଦିନ ପରେ ବି ରିଫିଲିଂ କରିପାରିବ, 5 ଦିନ ପରେ ବି ରିଫିଲିଂ କରିପାରିବ।
ସାର୍, କଷ୍ଟ ରହିବ 593।
ହଁ, 593 ଖାଲି ଗ୍ୟାସଟା। କିନ୍ତୁ ଯଦି ନୂଆ ଗ୍ୟାସ୍ ସିଲିଣ୍ଡର ନେବ, ତାହେଲେ 1537 ଟଙ୍କା, 1537।
ଡକୁମେଣ୍ଟ କିଛି?
କିଛି ଡକୁମେଣ୍ଟସ୍ ନାହିଁ, ଖାଲି ଆଇଡେଣ୍ଟି କାର୍ଡ଼। ମୁଁ ଜଣେ ଷ୍ଟୁଡେଣ୍ଟ, ରେଭେନ୍ସା କଲେଜରେ ପଢ଼ୁଛି, ତାର ଷ୍ଟୁଡେଣ୍ଟ ଆଇଡେଣ୍ଟି କାର୍ଡ଼ଟା। ମୁଁ ଜଣେ ଲେବର, ମାନେ ମୋର ଲେବର କାର୍ଡ଼ଟା, ବାସ୍ ସେତିକି ତ ଆଉ କଣ।
Sir,
sir, labour ଭିତରେ କୋଉ କୋଉ ଶ୍ରେଣୀର ଲେବର ମାନେ ସବୁ?
Labour, any labour, any labour.
ଦେଖନ୍ତୁ ଆଇନ ତ କଣ ଏଇଟା ସାର୍, ଆପଣଙ୍କ ଡିପାର୍ଟମେଣ୍ଟର ଯୋଉ ଏନଫୋର୍ସମେଣ୍ଟ ସ୍କ୍ୱାଡ ଟୋଟାଲି ଇନଆକ୍ଟିଭ, ସେ କାମ କରୁନାହାନ୍ତି।
ଏନଫୋର୍ସମେଣ୍ଟ ସ୍କ୍ୱାଡ ନାଇଁ, ଦେଖନ୍ତୁ।
କେବଳ ମିଡିଆକୁ ଦେଖି ଶୁଣନ୍ତୁ ଶୁଣନ୍ତୁ। କେବଳ ମିଡିଆକୁ ଡାକିକି ଚଢଉ କରୁଛନ୍ତି ସେତିକି, କିନ୍ତୁ କଳା ବଜାରୀ ଏପର୍ଯ୍ୟନ୍ତ ଆପଣ ଯାଆନ୍ତୁ, ଗ୍ୟାସ ସିଲିଣ୍ଡର ସମସ୍ତଙ୍କ ଘରେ ଥୁଆ ହେଇଛି, ସେ କେମିତି ବିକ୍ରି ହଉଛି?
ଦେଖନ୍ତୁ। ହଉଛି।
ଏଜେନ୍ସି ଦଉନାହାନ୍ତି।
ଦେଖନ୍ତୁ, ଇଏ ସବୁ ଚାଲିଥିଲା, କିନ୍ତୁ ଆଉ ଚାଲିବ ନାହିଁ। ମୋର କହିଲା ପରେ ଚଢ଼ଉ ଆରମ୍ଭ ହେଇଯାଇଛି। ଆଜି ପର୍ଯ୍ୟନ୍ତ ମୁଁ ଭାବୁଛି ମୋର୍ ଦାନ୍ 5000 ସିଲିଣ୍ଡର ଆମେ ଜବତ କରିଛୁ, ସିଜ୍ କରିଛୁ। କଳା ବଜାର ଯେଉଁମାନେ କରୁଥିଲେ, ସିଲିଣ୍ଡର ଜବତ ହେଇଛି। ତେଣୁ ଇଏ ପ୍ରକ୍ରିୟା ଆରମ୍ଭ ହେଇଛି। ଟିକେ ୱେଟ୍ କରନ୍ତୁ, ଧୈର୍ଯ୍ୟ ଧରନ୍ତୁ।
ଯୋଉ 5 କେଜି ଗ୍ୟାସ୍ କଥା କହିଥିଲେ,
ଜଣେ ଜଣେ ପଚାରନ୍ତୁ।
ଛାତ୍ରଛାତ୍ରୀମାନେ ଯାଇକି ଯେତେବେଳେ ଏଜେନ୍ସି ପାଖରେ ଦଉଛନ୍ତି ଆଇଡେଣ୍ଟି କାର୍ଡ, କିନ୍ତୁ ଏବେ ତାଙ୍କୁ ମିଳିପାରୁନି।
ନାଇଁ, ମିଳିବ। ଏଇଠି ଅଫିସର ମାନେ ଆମର କମ୍ପାନୀର ଅଛନ୍ତି, ମୋ ପାଖରେ ବସିଛନ୍ତି, ସେମାନେ ମଧ୍ୟ କହିପାରିବେ, କୌଣସି ପ୍ରୋବ୍ଲେମ ନାହିଁ।
ସାର୍, ଏଇ ଯୋଉ ସ୍କିମରେ କେତେ ବେନିଫିସିଆରୀ ବା କେତେ ହିତାଧିକାରୀଙ୍କୁ ମାନେ ଯୋଗେଇଲା ଭଳି ସାର୍ ଟାର୍ଗେଟ ରହିଛି ବା ଯୋଜନା ରହିଛି?
କହିଲି ପରା, ଅନଲିମିଟେଡ। ଆପଣ ଜଣେ ଷ୍ଟୁଡେଣ୍ଟ, ଆପଣ ଆସିବେ, ଆଇଡେଣ୍ଟି କାର୍ଡ ଦେଖେଇକି ନେବେ, ନୋ ଲିମିଟ୍।
ସାର୍, ଯେଉଁ ଏଜେନ୍ସି ମାନେ ଏଇ କଳା ବଜାରରେ ଲିପ୍ତ ରହୁଛନ୍ତି, ସେମାନଙ୍କୁ ଆଗାମୀ ବ୍ଲାକ୍ ଲିଷ୍ଟେଡ କରିବା ପାଇଁ କିଛି ଯୋଜନା କରାଯିବ କି?
ଏଜେନ୍ସି ମାନେ ଯିଏ ଲାଇସେନ୍ସ ନେଇଛି, ଯଦି କଳା ବଜାରରେ ଲିପ୍ତ ହେବ, ତା ଲାଇସେନ୍ସ ରଦ୍ଦ ହେବ। କିନ୍ତୁ ଯେଉଁମାନେ ଲାଇସେନ୍ସ ନେଇନାହାନ୍ତି, ବ୍ଲାକ୍ରେ ଆଣିକି ବିକୁଛନ୍ତି, ତାଙ୍କ ବିରୁଦ୍ଧରେ କେସ୍ ହେବ, ତାଙ୍କ ବିରୁଦ୍ଧରେ କେସ୍ ହେବ। ଲେବର ଦେଖନ୍ତୁ, ଷ୍ଟୁଡେଣ୍ଟସ୍ ମାନଙ୍କୁ ଏ ଫ୍ୟାସିଲିଟି ଦିଆହେଇଛି।
कोई भी गवर्नमेंट आईडी कार्ड।
ବାସ୍, ଓ ଆଇଡେଣ୍ଟି କାର୍ଡ ଗୋଟେ ଦରକାର।
आधार कार्ड से भी हो जाएगा।
ତମେ ଭାରତର ନାଗରିକ, ଏ ଆଇଡେଣ୍ଟି କାର୍ଡଟା ଦରକାର ନା। ତମର ଆଧାର କାର୍ଡ କିଛି ନହେଲେ ଦବ।
ଇଣ୍ଡିଆନ ଗ୍ୟାସର ମେଣ୍ଟେନାନ୍ସ ବହୁତ ପୁଅର, ସବୁବେଳେ ଲିକେଜ ରହୁଛି। ୱାସର ଫାସର କିଛି ଦଉନାହାନ୍ତି, ସବୁବେଳେ ଇଣ୍ଡିଆନ ଲିକେଜ। ଆପଣ ଅଫିସରେ ବି କହିବେ।
वो बोलते हैं इंडियन गैस का सर्विस थोड़ा लो है, अच्छा नहीं हो रहा है, सर्विस थोड़ा ठीक करिए।
इसमें जो भी स्पेसिफिक यदि किसी एरिया का है या किसी डिस्ट्रीब्यूटर का है, ऐसा आप हमको सूचित करिए। हमने भी अपने यहाँ से स्पेशल स्क्वाड बनाई हुई है और
वो बोल रहे हैं बालेश्वर में आपका जो गोडाउन है, उसको वाशर ठीक से चेंज नहीं करा है, वाशर हमको दिया है चेंज करने के लिए।
कौन माने कौन सा डीलर ये डीलर का नाम बताइए, हम देखेंगे।
जो भी डिस्ट्रीब्यूटर है, देखिए, डीलर का नाम बताइए, हम इंस्पेक्शन करेंगे और हम लोग खुद जाके भी कर भी रहे हैं। और इसके अलावा गवर्नमेंट भी काफी ज्यादा रेड डाली है, पिछले 8-10 दिनों में तो बहुत रेड हुई है और इस तरह के सभी लोगों को पकड़ा जा रहा है। और ऐसा कोई भी डिस्ट्रीब्यूटर होगा तो हम तुरंत एक्शन ले रहे हैं उसके ऊपर। हमने भी काफी एक्शन लिया है। एक
ଆଉ
ମୁଁ କହୁଛି, ଆମ ଲୋକ ବି ଅଛନ୍ତି, ଏଜେନ୍ସିର କୋଉଠି ଡିପୋ ଜାଣୁନାହାନ୍ତି। ଆମର ଯଦି ପେଟ୍ରୋଲ ପମ୍ପ ଗୁଡାକ ଅଛି, ବିଭିନ୍ନ କମ୍ପାନୀର ପେଟ୍ରୋଲ ପମ୍ପ ଥୁଆ ହେଇକି ବାଜାରରେ ବିକିଲେ କଣ ଅସୁବିଧା ହଉଛି ସାର୍? କିଛି ଦିନ ପାଇଁ ତ ସାର୍, ଶୁଣନ୍ତୁ, ଏ ଯୁଦ୍ଧକାଳୀନ ପରିସ୍ଥିତି ଏଭଳି ଉପୁଜିଥିବ ତ ଆମେ ବିକିବା, ଲୋକଙ୍କୁ ସୁବିଧା କରିବା।
ଠିକ ଅଛି, ସେଗୁଡ଼ା ବିଚାର ଆମେ ସେଟା ବିଚାର କରିବୁ, କିନ୍ତୁ ବର୍ତ୍ତମାନ
हाँ, ये आप ये कह रहे हैं कि पेट्रोल पंप पे कुछ रखवा दे सिलेंडर, ऐसा कह रहे हैं?
हाँ।
हाँ, ठीक है, ये भी हम ठीक है।
बोल रहे हैं कि अगर पेट्रोल पंप में रखवा दिया जाएगा तो
बिल्कुल बिल्कुल।
Distributor agency.
बिल्कुल, हम जब कैंप लगा के दे सकते हैं तो पेट्रोल पंप भी, हमारे पेट्रोल पंप पे हम वहां रखवा देंगे।
ଆଲାଉ ହେଇଗଲା, ସେ ପେଟ୍ରୋଲ ପମ୍ପ ମାନେ ବି ଇଏ କରିଦେବେ।
ଛାପ ମାରିଲେ ସବୁ କାମ ହବ।